ଭାଇ, ଆମେ ବଙ୍କିମ ସାର୍ଙ୍କୁ ପଚାରୁଥିଲୁ, ଆପଣ ଡାନିକି ନେବା ପଛର କାରଣ କ'ଣ? ଡାନି ଦେଖିବା ପାଇଁ ଭଲ, ତାଙ୍କର ବଡ଼ି ଅଛି ବୋଲି ଆପଣ ନେଲେ ନା କ'ଣ ପାଇଁ? କିନ୍ତୁ ସେ ଆମକୁ କହିଲେ ଡାନିଙ୍କ ପାଖରେ ଗୋଟେ ଟ୍ୟାଲେଣ୍ଟ ଅଛି ଏବଂ ସବୁଠୁ ବଡ଼ କଥା ହେଲା ପୀୟୂଷଙ୍କ ଭଏସ୍ ଡାନିଙ୍କ ଭଏସ୍ ପ୍ରାୟତଃ 99% ସିମିଲାର ମିଶି ଯାଉଛି। ଆପଣ କେମିତି ଆପ୍ରିସିଏଟ୍ କରୁଛନ୍ତି? ଆପଣଙ୍କ ଭଏସ୍ ପୀୟୂଷ ଭଏସ୍ଙ୍କ ସହିତ ମିଶି ଯାଏ କି?
ଦେଖନ୍ତୁ, ସେଇଟା ଦର୍ଶକ କହୁଛନ୍ତି, ଏଥିପାଇଁ କହୁଛନ୍ତି, କୋଉଠି ମୁଁ ହୁଏତ ଭୁଲ ବି ହେଇଥାଇପାରେ। କେଉଁଠି ନା କେଉଁଠି ମୁଁ ଯେତେବେଳେ ପୀୟୂଷ ଭାଇଙ୍କର ଚରିତ୍ରଟା କଲି, ତ ସେଇ ମଡୁଲେସନରେ ସେଇ ଡାଇଲଗ୍ ଗୁଡ଼ାକ ଯେତେବେଳେ କହିଲି, ପାଖାପାଖି ଆପଣ ଦେଖନ୍ତୁ, ଡେଲି ଡେଲି ଡାଇଲଗ୍ କହିଲେ ହାଇ ପିଞ୍ଚରେ ପ୍ରାୟତଃ ଯାତ୍ରା କଳାକାରମାନଙ୍କର ଭଏସ୍ଟା ଟିକେ ମୋଟା ହେଇଯାଏ। ତ ଭଏସ୍ ସୁଇଟନେସ୍ ଥାଏ କାହାର କାହାର ଭଏସ୍, କିନ୍ତୁ ଟିକେ ମୋଟା ହେଇଯାଏ। ତ ଯେତେବେଳେ ତାଙ୍କରି ଡାଇଲଗ୍ଟା କହି ଚାଲିଲି, କଣ୍ଟିନ୍ୟୁଅସଲି ଚାଲିଲି, ହଁ, ବହୁତ ଲୋକ ମୋତେ କହିଛନ୍ତି ଯେ ପୀୟୂଷ ଭାଇଙ୍କ ଭଳିଆ ଆପଣଙ୍କର ଭଏସ୍ ମ୍ୟାଚ୍ କରିଯାଉଛି, ମ୍ୟାଚ୍ କରିଯାଉଛି। ହେଇଥିବ ପାଖାପାଖି, କିନ୍ତୁ ମୁଁ ଷ୍ଟେଜ୍ ଉପରେ ଥାଏ।
ଆପଣଙ୍କୁ କେବେ ଲାଗେନି ତାଙ୍କ ଭଏସ୍ ସହିତ ଆପଣଙ୍କ ଭଏସ୍ ମିଶି ଯାଏ ବୋଲି?
ନାଇଁ, ମୁଁ କେବେ ବି, ସତ କଥା କହୁଛି, ମୁଁ କେବେ ବି କୌଣସି ଜିନିଷରେ ପୀୟୂଷ ଭାଇଙ୍କୁ ମୁଁ ବଡ଼ ଭାଇ ଭଳିଆ ମାନେ। ରିସେଣ୍ଟ କିଛି ଦିନ ତଳେ ଦେଖା ହେଇଥିଲୁ ଆମେ, ବହୁତ ବଢ଼ିଆ ସେ ଆମେ କଥା ହେଲୁ। ମୁଁ କେବେ ବି କୌଣସି ଟପିକ୍ରେ ତାଙ୍କ ସାଙ୍ଗରେ ନିଜକୁ କମ୍ପେୟାର କରେନି। ମୁଁ କେବଳ ଗୋଟେ ଜିନିଷ ଭାବେ ଯେ ମୁଁ ଜଣେ କଳାକାର, ମୋର ନାଁ ହେଉଛି ଡାନି, ଆଉ ମୁଁ ଯଦି କୌଣସି ଚରିତ୍ର କରୁଛି, ମୁଁ ମୋ ନିଜର ପରିଚୟଟାକୁ ବନେଇବି ବଡ଼ମାନଙ୍କର ଆଶୀର୍ବାଦ ନେଇକି, ତାଙ୍କଠୁ କିଛି ଶିଖିକି ନିଜର ପରିଚୟ।